ସମ୍ଭାବନା 2022କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। 2021 ସରିବାକୁ ଆଉ ଅଳ୍ପ କିଛି ଦିନ ବାକି ରହିଛି। ଆଗକୁ ଆସୁଛି 2022। କେମିତି କଟିବ ଆମର ଭବିଷ୍ୟତ? ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ପଣ୍ଡିତ ଅଶୋକ ମହାପାତ୍ର।
ତୁଳା ରାଶି ପାଇଁ 2022 ବର୍ଷର ଭାଗ୍ୟ କ'ଣ ରହିବ? ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2022 ବର୍ଷଟି ମଧ୍ୟମ ଫଳ ଥିଲେ ମଧ୍ୟ ବର୍ଷର ଆରମ୍ଭରୁ ଅନେକାଂଶରେ ଶୁଭମୟର ଫଳ ରହିଛି। ଆଉ ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନର କ୍ଷମତା ହାସଲ କରିବେ। ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟରେ ଅତ୍ୟନ୍ତ ସଫଳତା, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବେ। ପିଲାମାନଙ୍କ ପାଇଁ ସୁଖ ଅର୍ଜନ ହେବ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ଜମି ଜମା, କୃଷି ଏବଂ ବିକାଶ କ୍ଷେତ୍ରରେ ସୌଭାଗ୍ୟପୂର୍ଣ୍ଣ ପରିବେଶ ଲାଭ କରିବେ। ସୁପ୍ତ ଜ୍ଞାନର ପରିପକ୍ୱ ହେବ ଏବଂ ଯେଉଁମାନେ କଳା, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ ଏସବୁ କ୍ଷେତ୍ରରେ ପାଦ ଥାପିଛନ୍ତି, ସେମାନଙ୍କ ପାଇଁ ମଙ୍ଗଳମୟ ପରିବେଶ ଉନ୍ନତି ହେବ ଏବଂ ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ପ୍ରତ୍ୟେକଟି ଅଧା କାର୍ଯ୍ୟ ପୁରା ହେବ। ତୀର୍ଥାଟନ, ଦେବଦର୍ଶନ, ପରିଭ୍ରମଣ ଏବଂ ବିଶେଷ କରି ପ୍ରେମିକ ପ୍ରେମିକା ପାଇଁ ଆନନ୍ଦ ଉତ୍ସବର ମୁହୂର୍ତ୍ତ ଦେଖାଦେବା ସତ୍ତ୍ୱେ ବିଦେଶ ଯାତ୍ରାର ଯୋଗ ଦେଖାଦେବ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବେ ଏବଂ ସ୍ଥାନାନ୍ତରିତର ଯୋଗ ଅଛି। ପଦୋନ୍ନତିର ଯୋଗ ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିବେ ଏବଂ ଯୋଉଟା ଘରୋଇ ଗୃହିଣୀମାନେ ପ୍ରାୟତଃ ହସରେ ଖୁସିରେ ମଧ୍ୟ ସମୟ କାଟିପାରିବେ। ମୋଟାମୋଟି ଭାବରେ ତୁଳା ରାଶି ପାଇଁ 2022 ବର୍ଷ ମଧ୍ୟମ ବର୍ଷର ଫଳ ହେବ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ପ୍ରାୟତଃ ଏ ବର୍ଷ ସାରା ଆପଣ ପ୍ରାତଃ ସ୍ନାନ ପୂର୍ବକ ଆପଣଙ୍କର lucky colour white colour, pink colour, silver colour ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନର ମିଶ୍ରିତ ଟିପା କରି ଲଗେଇବେ ଏବଂ ବିଶେଷ ଭାବରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ପୂର୍ବକ ପ୍ରଭୁଙ୍କ ପାଖରେ ଆପଣ ଯୋଉଟାକି ହଳଦୀ ଏବଂ ଚନ୍ଦନ ମିଶ୍ରିତ ଭାବରେ ପ୍ରଭୁଙ୍କୁ ଅର୍ପଣ କରିବେ ଏବଂ ତ୍ରିଶାଖା ବେଲପତ୍ର ଅର୍ପଣ କରିବେ ଏବଂ ବିଶେଷ କରି ପ୍ରଭୁଙ୍କର ଷଟ୍ ମନ୍ତ୍ର ଓମ୍ ନମ ଶିବାୟ ଦାରିଦ୍ର୍ୟ ଦୁଃଖ ନାଶନାୟ ସକଳ ରିଷ୍ଟ ଖଣ୍ଡନାୟ ତୁଭ୍ୟଂ ନମ ନମ, ଏଇ ଯୋଉଟା ପ୍ରଣାମ ମନ୍ତ୍ରଟାକୁ ଜପ ପୂର୍ବକ ପ୍ରଭୁଙ୍କର ନତମସ୍ତକ ହେଲେ ଆପଣଙ୍କର ବର୍ଷଟି ମଙ୍ଗଳମୟ ହେବ। ଅକାଳ ବିପଦରୁ ମଧ୍ୟ ଆପଣ ରକ୍ଷା ପ୍ରାପ୍ତି ହେବେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତୁଳାରାଶି, ଆଗକୁ ତାଙ୍କ 2022 କେମିତି କଟିବ, ଆମ ଦର୍ଶକମାନଙ୍କୁ ଟିକେ ଜଣାଇ ଦିଅନ୍ତୁ।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ସାରଙ୍କର ଯୋଉଟାକି ସେ ଜଣେ ତ ନିହାତି ଓଡ଼ିଶା ପାଇଁ ଜଣେ ଗର୍ବ ଏବଂ ଗୌରବ ବା ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ଏବଂ ଯୋଉଟାକି ବାରମ୍ବାର ଗୋଟାଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ତାଙ୍କର ପେସାଦାର ଏବଂ ଗୋଟିଏ ମନ୍ତ୍ରୀ ପଦରୁ ଆଉ ଗୋଟିଏ ମନ୍ତ୍ରୀ ପଦକୁ ଉନ୍ନତି କରିବା ଏ ହେଉଛି ତାଙ୍କର ଗର୍ବ ଏବଂ ଗାରିମା। ବିଶେଷ କରି ତାଙ୍କର ତୁଳାରାଶି ପାଇଁ ବୃହସ୍ପତି ପଞ୍ଚମ ସ୍ଥାନରେ ଥିବାରୁ ଧର୍ମେନ୍ଦ୍ର ବାବୁଙ୍କ ପ୍ରତି ଶୁଭ ଫଳ ନିଶ୍ଚିତ ଭାବରେ ପଡୁଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଭାବରେ ହେବ ଏବଂ ରାଜନୈତିକ ପରିବର୍ତ୍ତନ ତ ଦେଖାଦେବ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ମାନ ସମ୍ମାନ ଯଶଖ୍ୟାତି ବଢ଼ିବ ଏବଂ ଓଡ଼ିଶାର ପ୍ରତ୍ୟେକଟି ଗରିବ ଦୁଃଖୀ ରଙ୍କିଙ୍କର ଗୋଟେ ନିହାତି ଭାବରେ ସେ ଗୋଟେ ମାନଦଣ୍ଡ ପାଲଟିବେ ଏବଂ ବିକାଶ କ୍ଷେତ୍ରରେ ଓଡ଼ିଶାର ଏବଂ କୌଣସି ଯୋଉଟାକି ଯାନ୍ତ୍ରିକ ଶକ୍ତି କ୍ଷେତ୍ରରେ ବିକାଶ ପାଇଁ ଧର୍ମେନ୍ଦ୍ର ବାବୁଙ୍କର 2022 ବର୍ଷରେ ପ୍ରଚୁର ଭାବରେ ଆହତ ରହିବ। ତଥାପି ପ୍ରାୟତଃ 2022 ବର୍ଷ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରାୟତଃ ଶୁଭଦାୟକର ବର୍ଷ ହେବ। ଦର୍ଶକ ବନ୍ଧୁ, ଏତେ ଥିଲା ଆପଣମାନଙ୍କ ପାଇଁ ତୁଳା ରାଶି ସମ୍ପର୍କରେ 2022 କେମିତି କଟିବ ଆପଣମାନେ ଶୁଣୁଥିଲେ। ଏବେ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ 2022ରେ କ'ଣ ରହିବ ଭାଗ୍ୟଫଳ? ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2022 ବର୍ଷ ପ୍ରାୟତଃ ଶୁଭମୟର ବର୍ଷ। ବର୍ଷର ପ୍ରାରମ୍ଭର ସାମାନ୍ୟତମ କଷ୍ଟ ଅସୁବିଧା ଭିତରେ ସମୟ କଟିବ। ନିହାତି ଭାବରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ବିଛା ରାଶି ପାଇଁ ସାଧାରଣ କଷ୍ଟ, ମାନସିକ ପୀଡ଼ା, ଆର୍ଥିକ ସମ୍ପଦ କଷ୍ଟ ଓ ସ୍ୱାସ୍ଥ୍ୟଜନିତ ସମସ୍ୟା ଓ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ବି ଯୋଉଟା ଅଘଟଣ ଦେଖାଦେଇପାରେ। ଏସବୁ ଜିନିଷ ପରେ ବେକାରୀ ସମସ୍ୟା ବୃଦ୍ଧି ହେବ। ମାତ୍ର ଯୋଉଟାକି ଏପ୍ରିଲ ମାସ 13 ତାରିଖ ଡେଇଁଲା ପରେ ଦେବଗୁରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶି ପାଇଁ ପଞ୍ଚମ ସ୍ଥାନକୁ ଯାତ୍ରା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ, ସୌଭାଗ୍ୟପୂର୍ଣ୍ଣ। କର୍ମକ୍ଷେତ୍ରରେ ବେଶ ଆନନ୍ଦ ଲାଭ କରିବେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଦିଗ୍ବିଜୟ ଘଟିବ ଏବଂ ପ୍ରତ୍ୟେକଟି ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ପ୍ରତ୍ୟେକଟି ଯୋଉଟା ଅଧା କାର୍ଯ୍ୟ ପୁରା ହେବ। ପିଲାମାନଙ୍କ ପାଇଁ ସୁଖ ଅର୍ଜନ ହେବ। ପାରିବାରିକ ସୁଖ ସମୃଦ୍ଧିରେ ଆପଣ ସମୟ କାଟିବେ ଏବଂ ଯାନବାହନ ଏବଂ କ୍ରୟ କରିବାର ସୁଯୋଗ ମିଳିବ। ପ୍ରତ୍ୟେକଟି ଯୋଉଟାକି ଅଧା କାର୍ଯ୍ୟ।
ପୁରା ହେବ। ଜାଗା ଜମି ଭୂମି କାରବାରରେ ସଫଳତା ଲାଭ କରିବେ। ଅଜଣା ଅଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ସଞ୍ଚିତ ଅର୍ଥ ପ୍ରାୟତଃ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଉଜ୍ଜଳ ଭବିଷ୍ୟତ କାମନା ସ୍ୱରୂପ ଗୁରୁଜନଙ୍କର ପରାମର୍ଶ ଲୋଡ଼ି କର୍ମ କଲେ ବହୁତ ବଢ଼ିଆ ହେବ। ଏବଂ ଗୃହିଣୀ ସ୍ତ୍ରୀ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଅଛି। ଏମାନେ ନିଜର କୃତ କର୍ମର ଯେଉଁ ଦିଗ୍ବିଜୟ କରି ଏମାନେ ବିକାଶ ଲାଭ କରିବେ ଏବଂ ହସରେ ଖୁସିରେ ସମୟ କାଟିବେ। ପ୍ରାୟତଃ ବିଛା ରାଶି ପାଇଁ ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ କର୍ମୀ ନିଯୁକ୍ତି ହେବ ଏବଂ ନୂତନ ବିବାହ, ନୂତନ ଯୋଉଟାକି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଆପଣଙ୍କୁ ଅତ୍ୟନ୍ତ ପବିତ୍ରତା ଦାନ କରିବ। ତଥାପି ମୋଟାମୋଟି ଭାବରେ 2022 ବର୍ଷ ବିଛା ରାଶି ପାଇଁ ମଧ୍ୟମ ଧରଣର ଫଳ ରହିଛି। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପୂର୍ବକ ଯୋଉଟାକି ସପ୍ତାହର ମଙ୍ଗଳବାର ଦେଖି ଆପଣ ପ୍ରଭୁ ଶ୍ରୀ ସଙ୍କଟ ମୋଚନ ହନୁମାନଜୀଙ୍କୁ, ଯିଏକି ସର୍ବସଙ୍କଟରୁ ଯିଏ ରକ୍ଷା କରିଥାଏ, ତାଙ୍କୁ ଏ ଦର୍ଶନ କରନ୍ତୁ। ପ୍ରଭୁଙ୍କ ପାଖରେ ଆପଣ ଲାଲ ଫଳ ଭୋଗ ଲଗାନ୍ତୁ ଏବଂ ବିଶେଷ କରି ଲାଲ ସିନ୍ଦୁର ଟୀକା ପ୍ରଭୁଙ୍କୁ ଅର୍ପଣ କରନ୍ତୁ ଏବଂ ଯୋଉଟାକି ଆପଣଙ୍କର ଲବଙ୍ଗ ତୁଳସୀ ପ୍ରଭୁଙ୍କୁ ମଧ୍ୟ ଅର୍ପଣ କରନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁଁ ଲୋକ ଉଜାଗର, ଏଇ ମନ୍ତ୍ରର ଧ୍ୱନିରେ ପ୍ରଭୁଙ୍କ ଦରବାରକୁ ଆପଣ ପ୍ରକମ୍ପିତ କରାନ୍ତୁ। ଦେଖିବେ, ବର୍ଷ ସାରା ମଙ୍ଗଳମୟ ପରିସ୍ଥିତି ସତ୍ତ୍ୱେ ପ୍ରାୟ ଦିନ ଗୁଡାକ ହସରେ ଖୁସିରେ ମଧ୍ୟ କଟିଯିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି ବିଛା ରାଶି, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ନରେନ୍ଦ୍ର ଦାମୋଦର ମୋଦି, 9 ଅକ୍ଷର ବିଶିଷ୍ଟ, ନାମ ରାଶି ଅନୁସାରେ 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ଯୋଉଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶା ନୁହେଁ, ଭାରତ ଇତିହାସରେ ପ୍ରତ୍ୟେକଟି ଯୋଉଟାକି ପ୍ରଧାନମନ୍ତ୍ରୀଙ୍କ ଭିତରେ ନରେନ୍ଦ୍ର ମୋଦି ଗୋଟେ ବିଶିଷ୍ଟ ଯୋଉଟାକି ବ୍ୟକ୍ତିତ୍ୱ। ଏବଂ ତାଙ୍କ ବାବଦରେ ଯଦି ବି କହିବା, ତାଙ୍କର ତ ରାଜନୈତିକ କ୍ୟାରିୟରର କୌଣସି ମାତ୍ରାରେ ବି ଠପ ହେଇପାରିବ ନାହିଁ। କାରଣ ବିଛାରାଶି ଜାତୀୟ ଲୋକମାନେ ପ୍ରାୟତଃ ଯୋଉଟାକି ଯତ୍ନଶୀଳ ଏବଂ ଯତ୍ନବାନ ଏବଂ ତାଙ୍କର କ୍ୟାରିୟର ପ୍ରତିଷ୍ଠା ସବୁବେଳେ ଯୋଉଟାକି ଜର୍ଜରିତ ହୋଇ ଉପରକୁ ଉଠିଥାଏ। ତେଣୁକରି ନରେନ୍ଦ୍ର ମୋଦିଙ୍କର 2022 ବର୍ଷର ରାଜନୈତିକ ଭବିଷ୍ୟତ ନିଶ୍ଚିତ ଭାବରେ ଭଲ ଅଛି। ସାରା ଭାରତବର୍ଷ ପାଇଁ ଏକ ମାନଦଣ୍ଡ ସ୍ୱରୂପ। ପ୍ରତ୍ୟେକଟି ବିକାଶ କ୍ଷେତ୍ରକୁ ଯୋଉଟାକି ହାତମୁଠାକୁ ନେଇ ନରେନ୍ଦ୍ର ମୋଦି ଭାରତବର୍ଷର ଗର୍ବ ଗୌରବକୁ ଯୋଉଟାକି ଫେରେଇ ଆଣିବେ, ପ୍ରତ୍ୟେକଟି ଦୁଃଖ ଦାରିଦ୍ର୍ୟ ଅନାଟନରୁ ରକ୍ଷା କରିବେ ଏବଂ ପ୍ରତ୍ୟେକଟି ଯଶ ଏବଂ ଯୋଉଟାକି ଅପଯଶ ଏସବୁ କ୍ଷେତ୍ରରୁ ଦୂରେଇ ରହିବା ପାଇଁ ଚେଷ୍ଟା କଲେ ମଧ୍ୟ ଯୋଉଟାକି ସିଏ ହେବେ ଭାରତବର୍ଷ ପାଇଁ ପୁନଶ୍ଚ ଯୋଉଟାକି ଏକ ମେରୁଦଣ୍ଡ। ତ ନରେନ୍ଦ୍ର ମୋଦିଙ୍କ ପାଇଁ ମୋଟାମୋଟି ଭାବରେ 2022 ବର୍ଷ ବହୁତ ଭଲ ଅଛି, ଶୁଭମୟର ଫଳ। ଦର୍ଶକ ବନ୍ଧୁ, ଏବେ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି ସମ୍ପର୍କରେ 2022 ବର୍ଷର ଭାଗ୍ୟଫଳ କ'ଣ ରହିବ। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଏ 2022 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ସାଧାରଣତଃ କଥାକୁ ନେଇ ଚିଡ଼ଚିଡ଼ା ସ୍ୱଭାବ ପରିଲକ୍ଷିତ ହେବ ଏବଂ ଛୋଟ ଛୋଟ କଥାରେ ଆପଣଙ୍କର ରାଗ କ୍ରୋଧ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ସମସ୍ୟା ଟିକେ ଲାଗି ରହିବ ଏବଂ ପାରିବାରିକ ସୁଖ ସମୃଦ୍ଧିରେ ଆପଣ ଜଡ଼ିତ ହେବେ ଏବଂ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ନୂତନ କର୍ମୀ ନିଯୁକ୍ତି ହେବେ, ବହୁ ବିବାହ ଏବଂ ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ ଓ ବିଶେଷ କରି ବେକାରୀ ସମସ୍ୟା ଦୂରୀଭୂତ ହେବ। ନୂତନ କର୍ମରେ ଯୋଗଦାନ କରିବା ପାଇଁ କେହି ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଜାଗା ଜମି ଭୂମି କାରବାର ଅତ୍ୟନ୍ତ ସଫଳତା, ଥାନା କୋର୍ଟ କଚେରୀ ସମସ୍ୟାରେ ଜୟଲାଭ କରିବେ ଏବଂ ବିଶେଷ କରି ଭାତୃ ବିବାଦର ଅବସାନ ଘଟିବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ପିତୃମାତୃଙ୍କର ପ୍ରତି ଲାଗି ରହିଥିବା ଚିନ୍ତା ସମସ୍ୟା ଦୂରୀଭୂତ ହେବ ଏବଂ ଯୋଉଟା ବକେୟା ପରିଶୋଧ ବା ଋଣଗ୍ରସ୍ତ ଜୀବନରୁ ଆପଣ ରକ୍ଷା ପ୍ରାପ୍ତି ହେବେ। ପ୍ରତ୍ୟେକଟି ଦଳଗତ ବିଶେଷ କିମ୍ବା ବ୍ୟାଙ୍କ ବା ଜମି ଜମା କ୍ଷେତ୍ରକୁ ନେଇ ଆପଣଙ୍କର କିଛି ନା କିଛି ପ୍ରତିଦ୍ୱନ୍ଦିତା ଲାଗି ରହିବ ଏବଂ ନିଜସ୍ୱ ଲୋକମାନେ ଆପଣଙ୍କୁ ଶତ୍ରୁତା ଆଚରଣ କରିବେ ଏବଂ ପ୍ରତ୍ୟେକଟି ଯୋଉଟାକି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାୟତଃ ଗର୍ବ ଗୌରବର ଫଳ ରହିଛି। ଏମାନେ ପରିଶ୍ରମ କଲେ ଅଜସ୍ର ପାଠ ଅର୍ଜନ କରିପାରିବେ ଏବଂ ନିଜ ମନ ଭିତରେ ବିଶ୍ୱାସ ରହିବା ଦରକାର, କାରଣ ବିଶ୍ୱାସ ମୂଳେ ଭଗବାନ, Believe is the first nature of human life. ତ ସେମିତି ଆପଣଙ୍କ ଜୀବନ ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ ବିଶ୍ୱାସ କଲେ ଯୋଉଟାକି କର୍ମ ନିଶ୍ଚୟ ଫଳ ଫଳିବ ଏବଂ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ଯୋଉଟା ଉଜ୍ଜଳ ଭବିଷ୍ୟତ ସହିତ ଗୃହିଣୀମାନଙ୍କ ପାଇଁ ପ୍ରାୟତଃ ବହୁତ ବଢିଆ ଅଛି। ସମୟଟି ବହୁତ ଭଲରେ କଟିବ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଯୋଉଟା କର୍ମ ଏମାନଙ୍କ ପାଇଁ ପ୍ରଶଂସନୀୟ ହେବ। ଏମାନେ ମାନ ସମ୍ମାନ ଯଶ ଖ୍ୟାତି ସହିତ ନିଜର ଗୃହ କର୍ମ କରି ପ୍ରଶଂସା ଅର୍ଜନ କରିବେ। ତଥାପି 2022 ବର୍ଷ ପ୍ରାୟତଃ ଧନୁରାଶି ପାଇଁ ଅନେକାଂଶରେ ଶୁଭଦାୟକର ଫଳ ସହିତ ତୀର୍ଥାଟନ, ଦେବଦର୍ଶନ, ପରିଭ୍ରମଣ, ଆନନ୍ଦ ଉଲ୍ଲାସରେ ସମୟ ମଧ୍ୟ ନିଶ୍ଚୟ ଭାବରେ କଟିପାରିବ। ତ 2022 ବର୍ଷ ପ୍ରାୟତଃ ଧନୁରାଶି ପାଇଁ ମଧ୍ୟମ ଫଳର ବର୍ଷ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବର୍ଷ ସାରା ପ୍ରାତଃ ସ୍ନାନ ପରେ ହଳଦିଆ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ହଳଦିଆ ମିଠା ବା ହଳଦିଆ ଲଡୁ ଭୋଗ ଲଗାନ୍ତୁ। ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଏବଂ ଯଦି ଆପଣ ମନ୍ତ୍ର ଜପିବା ପାଇଁ ଚାହିଁବେ, ତାହେଲେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ, ଧନୁରାଶି ପାଇଁ ଅତ୍ୟନ୍ତ ଶୁଭମୟର ବର୍ଷ ହେବ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତ ହସରେ ଖୁସିରେ ମଧ୍ୟ କଟିପାରିବ।
ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଆପଣମାନେ ନଅଟି ରାଶି ବିଷୟରେ ଜାଣିଲେ। ଆଗକୁ ଆସୁଛି ଦଶମ ରାଶି ଅର୍ଥାତ୍ ମକର ରାଶି। ସେ ସମ୍ପର୍କରେ ଜାଣିବା ଆମ ପଣ୍ଡିତଜୀ ପାଖରୁ।
ଦର୍ଶକ ବନ୍ଧୁ, ମକର ରାଶି 2022 ବର୍ଷରେ ଅତ୍ୟନ୍ତ ଶୁଭ ଓ ଆନନ୍ଦଦାୟକର ଫଳ ରହିଛି। ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ବର୍ଷର ପ୍ରାରମ୍ଭରୁ ଆପଣଙ୍କର ପ୍ରତ୍ୟେକଟି ସଚେତନତା ଉପରେ ଆପଣ ନିହାତି ଭାବରେ ଧ୍ୟାନ ଦେବେ ଏବଂ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ପ୍ରତ୍ୟେକଟି ଅଧା କାର୍ଯ୍ୟ ପୁରା ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ମାନ ସମ୍ମାନ ନିଶ୍ଚିତ ପ୍ରତିଷ୍ଠା ଲାଭ ହେବ। ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଯେଉଁମାନେ ପାଦ ଥାପିଛନ୍ତି, ସେମାନଙ୍କର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ। ଆର୍ଥିକ ସଙ୍କଟ ପରିହାର ହେବ, ଆର୍ଥିକ ଲାଭ ହେବ। ବ୍ୟବସାୟ ବାଣିଜ୍ୟରେ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବେ ଏବଂ ପରିଭ୍ରମଣ, ତୀର୍ଥାଟନ, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା, ବିଦେଶ ଲାଭ ପରି ଯୋଗ ମଧ୍ୟ ପ୍ରାପ୍ତ ହେବ ଓ ପିତୃମାତୃଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆସିବ। ପାରିବାରିକ ସୁଖ, ଆନନ୍ଦ ଉଲ୍ଲାସ ଭିତରେ ସମୟ କଟିବ। ବେକାରୀ ସମସ୍ୟା ଦୂରୀଭୂତ ହେବ। ଧନ, ଜନ, ମାନ ସମ୍ମାନ ସବୁ ପ୍ରତିଷ୍ଠା ହେବ। ଅଧା କାର୍ଯ୍ୟ, ସ୍ଥଗିତ କାର୍ଯ୍ୟ ପୁରା ହେବ ଏବଂ ଜାଗା ଜମି ଭୂମି କାରବାର ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବେ। ପରୀକ୍ଷା ଉପାଧି କ୍ଷେତ୍ରକୁ ନେଇ ଚିନ୍ତା ପରିହାର ହେବ। ଅଜଣା ଅଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଦେବା ଦର୍ଶନ, ତୀର୍ଥାଟନ, ମନ୍ଦିର ମାଳିନୀ, ଧାର୍ମିକ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ପାଦ ଥାପିବେ ଏବଂ ବିଶେଷ ଭାବରେ ପ୍ରଚାର ପ୍ରସାର କ୍ଷେତ୍ରରେ ଆପଣଙ୍କର ପ୍ରତ୍ୟେକଟି ଦାୟିତ୍ୱ ବଢ଼ିଯିବ ଏବଂ କର୍ମକ୍ଷେତ୍ରକୁ ନେଇ ଯେଉଁମାନେ ସରକାରୀ କର୍ମରେ ନିୟୋଜିତ ଅଛନ୍ତି, ସେମାନଙ୍କର ଉଚ୍ଚ ପଦାଧିକାରୀମାନେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଯେଉଁଟାକି ଅଧା କାର୍ଯ୍ୟ ପୁରା ହେବ, ସ୍ଥାନାନ୍ତରିତ ଏବଂ ପ୍ରତ୍ୟେକଟି ଯେଉଁଟାକି ପଦ ଉନ୍ନତିକୁ ନେଇ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇ ସାଧାରଣତଃ ସଙ୍କଟରେ ପଡ଼ିପାରନ୍ତି, ତେଣୁ ଗୁରୁଜନଙ୍କର ପରାମର୍ଶ ନେଲେ ବହୁତ ଭଲ। ସ୍ୱାସ୍ଥ୍ୟ ସଙ୍କଟକୁ ନେଇ ଆପଣଙ୍କର ପ୍ରାୟତଃ ଥଣ୍ଡା ସର୍ଦ୍ଦି ଲାଗି ରହିବ, ଏଥିପାଇଁ ଦୁଃଖ କରିବେ ନାହିଁ। ଏବଂ ଗୃହିଣୀମାନଙ୍କ ପାଇଁ ପ୍ରାୟତଃ ଧର୍ମ ଏବଂ ମର୍ଯ୍ୟାଦାପୂର୍ଣ୍ଣ ବର୍ଷଟି ହେବ ଏବଂ ନିଜର କୃତିତ୍ୱ ଏବଂ ପ୍ରଶଂସାକୁ ଜାହିର କରିବାକୁ ଯାଇ ଏମାନଙ୍କର ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରହିବ। ତଥାପି ପ୍ରାୟତଃ ଦେଖିବାକୁ ଗଲେ 2022 ବର୍ଷ ମକର ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ, ଶୁଭମୟ ସମୟ କଟୁଛି, ଶୁଭ ଫଳକୁ ଗ୍ରହଣ କରିବେ। ଯଦି 2022 ବର୍ଷରେ ଆପଣମାନଙ୍କ ପାଇଁ କିଛି ବି ଅଶୁଭତ୍ୱ ଦେଖା ଦେଉଛି, ତାହେଲେ ଆପଣ ଜମା ବି ବ୍ୟସ୍ତ ବିବ୍ରତ ନ ହେଇ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର ହ୍ୱାଇଟ୍ କଲର ଏବଂ ବିଶେଷ କରି ବ୍ଲୁ କଲର, ଯେଉଁଟା purple blue, navy blue, royal blue, blue black, ପ୍ରତ୍ୟେକଟି ଆପଣ ଏଇସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଯେଉଁଟାକି ପ୍ରଭୁ ଶନିଦେବଙ୍କ ଉଦ୍ଦେଶ୍ୟରେ ଶନିବାର ଦିନ ଆପଣ ଯେଉଁଟାକି ରାଶି ତେଲର ଦୀପ ଅର୍ପଣ କରନ୍ତୁ ଏବଂ ଅପରାଜିତା ପୁଷ୍ପ ଅର୍ପଣ କରନ୍ତୁ। ଓମ୍ ସାଂ ଶନିଶ୍ଚରାୟ ନମୋ ନମଃ ଷଟ୍ ମନ୍ତ୍ର ଜପ କରନ୍ତୁ ଏବଂ ଶନିଦେବଙ୍କର ଗାୟତ୍ରୀ ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ, ମକର ରାଶି ପାଇଁ 2022 ବର୍ଷ ଅତ୍ୟନ୍ତ ଶୁଭମୟର ବର୍ଷ ହେବ। ଦର୍ଶକ ବନ୍ଧୁ, ଏ ଥିଲା ମକର ରାଶି ସମ୍ପର୍କରେ। ଏବେ ଜାଣିବା 2022 ବର୍ଷରେ କ'ଣ ରହିବ କୁମ୍ଭ ରାଶିର ଭାଗ୍ୟଫଳ। କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ 2022 ବର୍ଷ ଅତ୍ୟନ୍ତ ଶୁଭମୟ, ଶୁଭ ଫଳ ଗ୍ରହଣ କରିବେ। ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ତର୍କ ବିତର୍କ କ୍ଷେତ୍ରରେ ଦୁଇ ପାଦ ଅଗ୍ରସର ହେବେ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ପାରିବାରିକ ସୁଖ ସମୃଦ୍ଧି ସହିତ ବେକାରୀ ସମସ୍ୟା ଦୂର ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ମାନ ସମ୍ମାନ ଯଶ ଖ୍ୟାତି ପ୍ରତିଷ୍ଠା ଲାଭ ହେବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଭ୍ରାତୃ ବିବାଦର ଅବସାନ ଘଟିବ। ଋଣଗ୍ରସ୍ତ ଜୀବନରୁ ଆପଣ ଯୋଉଟାକି ପରିସମାପ୍ତି ଘଟାଇବେ ଓ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବ। ତଥାପି ପ୍ରତ୍ୟେକଟି ଅଧା କାର୍ଯ୍ୟ ପୁରା ହେବା ସତ୍ତ୍ୱେ ଆପଣଙ୍କର ଦାୟିତ୍ୱ ପ୍ରାୟତଃ ବଢିଯିବ। ଜମିଜମା କ୍ଷେତ୍ରକୁ ନେଇ ଆପଣଙ୍କର ସଙ୍କଟ ପରିହାର ହେବ। ଅଜଣା ଅଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ଶତ୍ରୁମାନେ ଅଯଥାରେ ଦମନ ଯିବେ ଏବଂ ଦାମ୍ପତ୍ୟ ସୁଖ ଗ୍ରହଣ କରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତ୍ୟନ୍ତ ସଫଳତା ଏବଂ ଦେବ ଦର୍ଶନରେ ପ୍ରାୟତଃ ସମୟ କଟିବ। ସାଙ୍ଗସାଥି ମେଳରେ ଆନନ୍ଦ ଉଲ୍ଲାସରେ ସମୟ କଟିବ ଏବଂ ବିଶେଷ ଭାବରେ ଜାଗା ଜମି ଭୂମି କାରବାରରେ ଏବଂ ଯାନବାହନ କ୍ରୟ କରିବାରେ ଆପଣଙ୍କର ମନ ବଳାଇବ। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ଏହି ବର୍ଷଟି ପ୍ରାୟତଃ ଛାତ୍ରଛାତ୍ରୀମାନଙ୍କ ପାଇଁ ଆନନ୍ଦ ଉଲ୍ଲାସରେ ସମୟ କଟିବା ସହିତ ଏମାନେ ନିଜର ଜ୍ଞାନ କୌଶଳ ଯୋଗେ ପାରଦର୍ଶିତା ଲାଭ କରିପାରିବେ। ଏବଂ ଘରୋଇ ଗୃହିଣୀମାନେ ପ୍ରାୟତଃ ଦେଖିବାକୁ ଗଲେ ଏମାନେ ନିଜର କର୍ମ ଏବଂ ମାନ ସମ୍ମାନ ପାଇଁ ଏମାନେ ସଂକଳ୍ପବଦ୍ଧ ହେବେ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସହିତ 2022 ବର୍ଷ କୁମ୍ଭ ରାଶି ପାଇଁ ପ୍ରାୟତଃ ଅନେକାଂଶରେ ଶୁଭଦାୟକର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଭାଓଲେଟ୍ କଲର, ଯେଉଁଟା ବାଇଗଣୀ ନୀଳ ରଙ୍ଗ। ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କଳା ତୁଳସୀ ଟିକେ ଅର୍ପଣ ପୂର୍ବକ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ମହାମନ୍ତ୍ର ଜପ କରନ୍ତୁ। ଦେଖିବେ, 2022 ବର୍ଷ ଆପଣମାନଙ୍କ ଜୀବନରେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ବର୍ଷ ହେବ। ପ୍ରତ୍ୟେକଟି ହସରେ ଖୁସିରେ ମଧ୍ୟ ସମୟ କଟିବ। ଦର୍ଶକ ବନ୍ଧୁ, ଇଏ ତ ଆପଣମାନଙ୍କ ପାଇଁ ଶୁଣୁଥିଲେ 11 ନମ୍ବର ରାଶି କୁମ୍ଭ ରାଶି ସମ୍ପର୍କରେ। ଏବେ ଶେଷ ରାଶି ଯେଉଁଟାକି ମୀନ ରାଶି ସମ୍ପର୍କରେ 2022 ମସିହାର କ'ଣ ରହିବ ବାର୍ଷିକ ରାଶିଫଳ, ସେ ସମ୍ପର୍କରେ ଜାଣିବା। ମୀନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2022 ବର୍ଷ ଆପଣମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ରହିଛି। କାହିଁକିନା ବୃହସ୍ପତି ଆପଣଙ୍କର ଆସନ୍ତା ଏପ୍ରିଲ ମାସ 13 ତାରିଖ ପରଠାରୁ ଜନ୍ମସ୍ଥାନକୁ ଗତି କରୁଛନ୍ତି। ଏବେ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶରେ ବୃହସ୍ପତି ଆପଣଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଧନ ଧାନ୍ୟ ମାନ ସମ୍ମାନ ଯଶ କ୍ଷେତ୍ରରେ ପ୍ରତିଷ୍ଠା ବୋଧକ ହେବେ ଏବଂ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ଘଟାଇବେ। ପାରିବାରିକ ସୁଖ ସମୃଦ୍ଧି ସହିତ ଅଧା କାର୍ଯ୍ୟ ପୁରା ହେବ, ନୂତନ କର୍ମୀ ନିଯୁକ୍ତି ହେବ, ଆର୍ଥିକ ସଙ୍କଟ ପରିହାର ହେବ ଏବଂ ପ୍ରତ୍ୟେକଟି ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ସ୍ଥଗିତ କାର୍ଯ୍ୟ ପୁରା ହେବ, ଗୃହ ସମ୍ବନ୍ଧୀୟ ପ୍ରତ୍ୟେକଟି କାର୍ଯ୍ୟ ଦୂରୀଭୂତ ହେବ, ଜମି ଜମା କ୍ଷେତ୍ରରେ ଲାଗି ରହିଥିବା ସଙ୍କଟ ପରିହାର ହେବ, ପିତୃ ମାତୃଙ୍କର ସ୍ୱାସ୍ଥ୍ୟ ସମ୍ପଦରେ ପରିବର୍ତ୍ତନତା ଆସିବ ଏବଂ ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଦେଖାଦେବ ଏବଂ ବିଶେଷ କରି ଯାନବାହନ କ୍ରୟ କରିବାର ସୁଯୋଗ ମିଳିବ। ବିଦେଶ ଯାତ୍ରା, ପରିଭ୍ରମଣ, ତୀର୍ଥାଟନ, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆନନ୍ଦ ଉଲ୍ଲାସର ସମୟ ସହିତ ଏବଂ ଆପଣଙ୍କର କୌଣସି ସୁପ୍ତ ଜ୍ଞାନର ପରିପକ୍ୱ ହେବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବ, ଧାର କରଜ ବାକି ବକେୟାରୁ ଆପଣ ରକ୍ଷା ପ୍ରାପ୍ତି ହେବେ, ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ, ନୂତନ ଜାଗାକୁ ସ୍ଥାନାନ୍ତରିତର ଯୋଗ ଅଛି ଏବଂ ବିଶେଷ କରି କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା ସମ୍ମାନିତ ହେବାର ଯୋଗ ଅଛି। ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ ଏସବୁ କ୍ଷେତ୍ରରେ ଯେଉଁମାନେ ପାଦ ଥାପିଛନ୍ତି, ସେମାନଙ୍କ ପାଇଁ ମଙ୍ଗଳମୟର ବର୍ଷ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆନନ୍ଦ ଉଲ୍ଲାସରେ ସମୟ କଟିବା ସହିତ ଏମାନେ ପାଠପଢ଼ା କ୍ଷେତ୍ରକୁ ନେଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବେ ଏବଂ ମାନ ସମ୍ମାନ ଯଶ ଖ୍ୟାତି ଗର୍ବ ଗୌରବ ବଢ଼ାଇବେ ଏବଂ ଗୁରୁଜନଙ୍କର ପରାମର୍ଶ ଲୋଡ଼ି କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଗୃହିଣୀମାନଙ୍କ ପାଇଁ ପ୍ରାୟତଃ ବହୁତ ବଢ଼ିଆ ଅଛି। ଏମାନେ ସ୍ୱାସ୍ଥ୍ୟ ସମ୍ପଦ କ୍ଷେତ୍ରରେ ଜଗି ରଖି ଚଳିବା ସହିତ ନିଜର ଗୃହ କର୍ମ ପାଇଁ ନିଜକୁ ପ୍ରଶଂସନୀୟ ହୋଇପାରିବେ। ପ୍ରତ୍ୟେକଟି ସ୍ତରରେ ଏମାନଙ୍କର ପ୍ରାୟତଃ ବିକାଶ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ତଥାପି ମୀନ ରାଶି ପାଇଁ ପ୍ରାୟତଃ 2022 ବର୍ଷ ମଧ୍ୟମ ବର୍ଷର ଫଳ ହେବ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ଆପଣମାନଙ୍କ ପାଇଁ ଶୁଭ ରାଶି ବା ଶୁଭ ରଙ୍ଗ ହେଉଛି ଗୋଲ୍ଡେନ ୟେଲୋ କଲର, ଯେଉଁଟା ପିତ ହଳଦୀ ରଙ୍ଗ। ଏ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାନ୍ତୁ ଏବଂ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଆପଣ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ଚରଣାରବିନ୍ଦରେ ସମର୍ପିତ କରାନ୍ତୁ। ହଳଦିଆ ଲଡୁ ଭୋଗ ଲଗାନ୍ତୁ, ହଳଦିଆ ମିଠା ଭୋଗ ଲଗାନ୍ତୁ, ହଳଦିଆ ପୁଷ୍ପ ଦାନ କରନ୍ତୁ ଏବଂ ହଳଦିଆ ଖେଚୁଡ଼ି ଗୁରୁବାର ଦିନ ମହାଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ପିତୃ ମାତୃ ଗୁରୁଜନଙ୍କର ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହେଲେ 2022 ବର୍ଷ ଆପଣମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ସହିତ ହସରେ ଖୁସିରେ ମଧ୍ୟ ସମୟ କଟିବ।
ଦର୍ଶକ ବନ୍ଧୁ, ଆପଣମାନେ ତ 12ଟି ରାଶି ବିଷୟରେ ଜାଣିଲେ। ଏବେ ଆମେ ପଣ୍ଡିତଙ୍କ ପାଖରୁ ଜାଣିବା ଓଡ଼ିଶାର ଏବଂ ଦେଶର କ'ଣ ରହିବ ଆଗକୁ ଭବିଷ୍ୟତ।
ଦର୍ଶକ ବନ୍ଧୁ, 2022 ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତକୁ ସୁଖମୟ କରି ଗଢ଼ି ତୋଳିବେ। ଏହା ହିଁ ମେଟ୍ରୋ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କ ପାଇଁ ଅନେକାଂଶରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କରୁଣ ପ୍ରାର୍ଥନା। ଏବଂ କଥାରେ ଗୋଟେ ଯୋଉଟାକି ଶବ୍ଦ ଅଛି, ଆପଣମାନେ ଜାଣିଥିବେ, ଯୋଉ କହନ୍ତିନି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼। ଏ କଥା ମୁଁ କହିନଥିଲି, ବଟ ଏଇ ସେଇ ଯୋଉଟାକି ଆପଣମାନଙ୍କର ଯୋଉ ଗୋପବନ୍ଧୁ, ଯାହାର ଦିନେ ତାଙ୍କ ପୁଅ ପ୍ରତି ଲୋଭ ନଥିଲା, ଯାହାର ଜୀବନ ପ୍ରତି ଲୋଭ ନଥିଲା, ଯିଏ ଦେଶ ମାତୃକାର ସେବା କରି ନିଜର ଜୀବନକୁ ତିଳ ତିଳ କରି ଡିଭୋଟେଡ କରିଥିଲେ, ସେଇ ମହାମାନବୀୟ ମହାପୁରୁଷ ଆଜି ସାରା ବିଶ୍ୱ ଦରବାରରେ ଯିଏ ପରିଚିତ, ଠିକ ସେମିତିଆ 2022 ବର୍ଷ ପାଇଁ ଉତ୍କଳୀୟ ସନ, ଉତ୍କଳୀୟ ଗର୍ବ, ପରମ୍ପରା ଏବଂ ଗୌରବକୁ ବଜାୟ ରଖିବା ପାଇଁ କେହି ଜଣେ ସତ୍ ଆଦର୍ଶବାନ ବ୍ୟକ୍ତିତ୍ୱ ଜନ୍ମ ନେବେ ଏ ଓଡ଼ିଶା ବା ମାଟିରେ, ଯିଏକି ସାରା ଭାରତ ବର୍ଷର ଗର୍ବ ଗୌରବକୁ ଫେରାଇ ଆଣିବେ। ଏଇଟା ହେଉଛି ନିଶ୍ଚିତର କଥା। ଏବଂ 2022 ବର୍ଷରେ ଶସ୍ୟ ଶ୍ୟାମଳା କ୍ଷେତ୍ରର ଅଧିପତି ହେଉଛନ୍ତି ବୁଧ ଏବଂ ଅର୍ଥ ଆର୍ଥିକ କ୍ଷେତ୍ରର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଯଦି ସାରା ବିଶ୍ୱ ଦରବାର ପାଇଁ ଶୁଭ ଦୃଷ୍ଟିରେ ଅଛନ୍ତି, ତାହେଲେ ମୁଁ କହିପାରିବି ଆପଣମାନଙ୍କ ପାଇଁ ଆର୍ଥିକ ସଙ୍କଟ ପରିହାର ହେବ ଏବଂ ଅର୍ଥର ଯୋଉଟା ମୁଦ୍ରାସ୍ଫୀତି ଆପଣଙ୍କର ଜାତୀୟ ଆନ୍ତର୍ଜାତିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ମୂଲ୍ୟବାନ ହେବ ଏବଂ ଯୋଉଟାକି ଭାରତର ବୈଦେଶିକ ମୁଦ୍ରା ବ୍ୟାପାର ଅପେକ୍ଷା ଭାରତୀୟ ମୁଦ୍ରାର ସ୍ଥାନ ନିଶ୍ଚିତ ଭାବରେ ସୁଦୃଢ଼ ହେବ ଏବଂ ଆର୍ଥିକ ସଙ୍କଟ ଧୀରେ ଧୀରେ ମୋଚନ ହେବ ଏବଂ ଗୃହ ଯୋଉଟାକି ଆମର ଭାରତ ବର୍ଷକୁ, ଓଡ଼ିଶାକୁ ଅର୍ଥ ବା ଦାରିଦ୍ର୍ୟ ଅବସ୍ଥାରୁ ରକ୍ଷା କରାଇବ। ଏବଂ ବିଶେଷ ଭାବରେ ଓଡ଼ିଶା ତାର ପ୍ରତ୍ୟେକଟି ମାଧୁର୍ଯ୍ୟକୁ, ଗର୍ବ ଗାରିମାକୁ ରକ୍ଷା କରିବା ପାଇଁ ଆଉ ଜଣେ ଯୋଗ ଜନ୍ମାଙ୍ଗ ପୁରୁଷଙ୍କର ଯୋଉଟାକି ଦଳକୁ ନିମନ୍ତ୍ରଣ କରିବ, ଆଉ ଯାହା ଦ୍ୱାରା ହିଁ ଆଉ ଓଡ଼ିଶାବାସୀ ଉପକୃତ ହେବେ, ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେବ, ସନ୍ତ୍ରାସବାଦୀ ମାନଙ୍କର ଦମନ ହେବ ଏବଂ ନାରୀ ନିର୍ଯାତନା ପୀଡ଼ା ଏସବୁରୁ ରକ୍ଷା ପ୍ରାପ୍ତି ହେବେ, ଦରଦାମ ବୃଦ୍ଧି ପ୍ରାୟତଃ କମିବ ଏବଂ ପ୍ରତ୍ୟେକଟି ଶିଶୁ ବିକାଶର ଉନ୍ନତି ଚିନ୍ତାଧାରା ହାତମୁଠାକୁ ସରକାର ନେବେ ଏବଂ 2022 ମସିହାରେ ପ୍ରାୟତଃ ଓଡ଼ିଶା ପାଇଁ ଗର୍ବ ଗୌରବର ମୁହୂର୍ତ୍ତ ହେବ ଏବଂ ଭାରତ ବର୍ଷ ପାଇଁ ପ୍ରାୟତଃ 2022 ବର୍ଷ ଭଲ ରହିବ। ଉତ୍କଳୀୟ ପରମ୍ପରା ଅନୁଯାୟୀ ଭାରତ ବର୍ଷର ପରମ୍ପରା ପ୍ରାୟତଃ ଆକାଶ ଛୁଆଁ ହେବ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ ସାମଗ୍ରୀ, ଅର୍ଥାତ୍ ବିଳାସ ବ୍ୟସନ ସାମଗ୍ରୀ ହଉ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହଉ, ଏ ମଧ୍ୟ ସଙ୍କଟ ପରିହାର ହେବ। ଲୋକ ଯୋଉଟାକି ରାମ ରାମ ଯୋଉଟାକି ଆଶ୍ୱସ୍ତି ମନେ କରିବେ। ପ୍ରତ୍ୟେକଟି ଧାର କରଜରୁ ରକ୍ଷା ପ୍ରାପ୍ତି ହେବେ। ଜ୍ଞାନ ବୁଦ୍ଧି ବିବେକ ଦ୍ୱାରା ଏମାନେ ନିଶ୍ଚୟ ବିପଦ ଅଗ୍ରସର ହେଇପାରିବେ। ତଥାପି ଦେଖିବାକୁ ଗଲେ ଭାରତ ବର୍ଷ ପାଇଁ ହଉ କିମ୍ବା ଓଡ଼ିଶା ପାଇଁ ହଉ, ଆର୍ଥିକ ସ୍ୱାସ୍ଥ୍ୟ ସମ୍ପଦ ଏବଂ ସୌଭାଗ୍ୟ 2022 ବର୍ଷ ନିଶ୍ଚିତ ଭାବରେ ବଜାୟ ରହିବ।
କରୋନାର ଯେଉଁ ନୂଆ ଭ୍ୟାରିଏଣ୍ଟ ଓମିକ୍ରନକୁ ନେଇ ଏବେ ବିଶ୍ୱବାସୀ ଏବେ ଭୟଭୀତ ଅଛନ୍ତି, ସେଥିପାଇଁ ତୃତୀୟ ଲହରୀ ଆସିବାର ସମ୍ଭାବନା ରହିଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କରୋନା ସମ୍ବନ୍ଧରେ ଶାସ୍ତ୍ର ସମ୍ପଦରେ କୌଣସି ଜ୍ଞାନ ଆଜି ପର୍ଯ୍ୟନ୍ତ ବି କେହି ଠାବ କରି ନାହାନ୍ତି। ଆଉ ଜ୍ୟୋତିଷ ଗବେଷଣା ସହିତ ଏ କରୋନାର କୌଣସି ସାମଞ୍ଜସ୍ୟ ନାହିଁ। କାରଣ କେହି କେହି କୁହନ୍ତି କରୋନା କେମିତି ସୃଷ୍ଟି ହେଲା, ନା ସେ ଚୀନରୁ ସୃଷ୍ଟି ହେଲା, ନା ସେ ଅମୁକରୁ ସୃଷ୍ଟି ହେଲା। କିନ୍ତୁ ମୋ ମତରେ, ଶାସ୍ତ୍ର ମତରେ ଏଇଟା ହେଉଛି ଗୋଟେ ଗ୍ରହ ଜାତୀୟ ରୋଗ। ପ୍ରତ୍ୟେକଟି 100 ବର୍ଷରେ ଏ ରୋଗ ସୃଷ୍ଟି ହେଇଥାଏ। ଆପଣ ଦେଖନ୍ତୁ, ଏଇଟା ହେଉଛି 2020 ବର୍ଷ। ଆପଣ ଯୋଉଟାକି 1900 ଯୋଉଟାକି 20କୁ ଦେଖନ୍ତୁ ବା 1820କୁ ଦେଖନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଗୋଟେ ଗୋଟେ ରୋଗ ନିଶ୍ଚିତ ଭାବରେ ସଂସାର ଭିତରକୁ ଆସିଛି। ଆଉ ଏଇ ରୋଗଟାକୁ କ୍ରିଏଟ୍ କରିଛି ଏଇ ମଣିଷ। କାରଣ ମଣିଷ ଯଦି ନିଜକୁ ଭଗବାନ ବୋଲି ତିଆରି କରେ, ତାହେଲେ ନିଶ୍ଚିତ ଭାବରେ ଏମିତି କିଛି ଦଣ୍ଡ ଭୋଗିବା ପାଇଁ ପଡ଼ିଥାଏ। ଗ୍ରହ ରୂପୀ ଜନାର୍ଦ୍ଦନ, ଗ୍ରହମାନେ ହେଉଛନ୍ତି ଭଗବାନ। ତେଣୁକରି ଗ୍ରହକୁ ଯାତ୍ରା କରିବା ପ୍ରତ୍ୟେକ ମଣିଷର ନିଶ୍ଚିତ ଗୋଟେ ଧର୍ତ୍ତବ୍ୟ ଅପରାଧ। ତେଣୁକରି ଏମାନେ ଚନ୍ଦ୍ରପୃଷ୍ଠକୁ ଗଲେଣି ଏବଂ ଯୋଉଟାକି ମଙ୍ଗଳକୁ ଗଲେଣି। ଏସବୁ ଜିନିଷ ଯେତେବେଳେ ସେମାନେ ଯାଇକି ସେଠି ରହୁଛନ୍ତି ମଙ୍ଗଳ ଗ୍ରହରେ, ତ ମଙ୍ଗଳ ଗ୍ରହରେ ଯୋଉ ଭାଇରସ ଏମାନଙ୍କ ଶରୀରରେ ଆସିକି ଯୋଉଟାକି ଏଇ ଭୂପୃଷ୍ଠରେ ଅବତରଣ କରୁଛି, ଆଉ ସେଇଟା ଯେତେବେଳେ ପ୍ରତ୍ୟେକ ମାନବୀୟ ଯୋଉଟା ଶରୀରକୁ ଆସୁଛି, ସେତେବେଳେ କହୁଛନ୍ତି କୁଆଡୁ ଗୋଟେ ସୃଷ୍ଟି ହେଲା, କ'ଣ ଗୋଟେ ରୋଗ ଆସିଲା। ତେଣୁ ଏଇଟା ଗୋଟେ ମଙ୍ଗଳ ଜାତୀୟ ରୋଗ। ତଥାପି 2022 ବର୍ଷ ପାଇଁ ମଙ୍ଗଳଙ୍କର ସନ୍ତୁଷ୍ଟି ଯୋଗ ନିହାତି ଭାବରେ ରହିଛି, ଶୁଭ ଦୃଷ୍ଟି ରହିଛି। ପ୍ରାୟତଃ ଏଇସବୁ କରୋନାର ପ୍ରତ୍ୟେକଟି ମୁହୂର୍ତ୍ତ ବା ଓମିକ୍ରନ୍ ଯେଉଁ ଆସୁଛି ନୂଆ ରୋଗ, ଏଥିରୁ ରକ୍ଷା ପାଇବା ପାଇଁ ଆଉ ନିଶ୍ଚିତ ଭାବରେ ଶୁଭ ସୁଯୋଗ ମିଳିବ ଏବଂ ମଙ୍ଗଳଙ୍କର ସନ୍ତୁଷ୍ଟିର ଫଳ ପ୍ରାୟତଃ ଭାରତ ବର୍ଷ ପାଇଁ, ପ୍ରାୟ ବିଶ୍ୱ ସମାଜ ପାଇଁ, ଓଡ଼ିଶା ପାଇଁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରି ପ୍ରତ୍ୟେକ ମଣିଷ ମନ ଭିତରେ ଗୋଟେ ନୂଆ ନୂଆ ଉଦ୍ଗୀକରଣର ଯୋଉଟାକି ପରିବର୍ତ୍ତନତା ନିଶ୍ଚିତ ଭାବରେ ଦେଖାଦେବ ଆଉ ରୋଗ ବ୍ୟାଧି ପୀଡ଼ା ଦୂରୀଭୂତ ହେବ, କିଛି ଅସୁବିଧା ହେବ ନାହିଁ।
ଦର୍ଶକ ବନ୍ଧୁ, ସମ୍ଭାବନା 2022 ବର୍ଷର ଆପଣମାନେ ରାଶି ସମ୍ପର୍କରେ ଜାଣିଲେ। ଆମ ଗହଣରେ ଆମ ସହିତ ଥିଲେ ପଣ୍ଡିତ ଅଶୋକ ମହାପାତ୍ର। ସେ ତାଙ୍କର ମୂଲ୍ୟବାନ ସମୟ ଆମ ସହିତ ଦେଇ ବହୁତ ସାରା ପ୍ରତିକାର ବିଷୟରେ ଆପଣମାନଙ୍କୁ କହିଛନ୍ତି। ଆପଣମାନେ ନିଶ୍ଚୟ ପ୍ରତିକାର ବିଷୟରେ ଜାଣିବେ। ଆଶା କରୁଛୁ ଆପଣମାନଙ୍କୁ ଆମ ଏହି କାର୍ଯ୍ୟକ୍ରମ ଭଲ ଲାଗିଥିବ। ଆଗକୁ ପୁଣି ଦେଖାବ ଆଉ ଏକ ନୂଆ ଏପିସୋଡ଼ରେ। ଆଜି ପାଇଁ ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।